ଆଜି ଆପଣ ମୋ ସାଙ୍ଗରେ ଇଂଲିଶ ସ୍ପିକିଂ ପ୍ରାକ୍ଟିସ୍ କରିବେ। ଦ୍ୟାଟ୍ ମିନ୍ସ ଆପଣ ଇଂରାଜୀରେ ମୋ ସାଙ୍ଗରେ କଥାବାର୍ତ୍ତା କରିବେ। ବଢ଼ିଆ ଟେକ୍ନିକ୍ଟେ ନେଇକି ଆସିଛି, ପୁରା ସର୍ଟ ସିମ୍ପଲ୍ ଟେକ୍ନିକ୍। ଆପଣ ମୋର ଗତକାଲିର ଭିଡ଼ିଓଟା ନିଶ୍ଚିତ ଦେଖିଥିବେ, ବହୁତ ସୁନ୍ଦର ଭିଡ଼ିଓ ଥିଲା। ଦେଖିନାହାନ୍ତି ଟିକେ ଦେଖିଦିଅନ୍ତୁ, ବଢ଼ିଆ ସ୍ପିକିଂ ସେସନ୍ କରାଇଛି। ଆଜି ପୁଣି ନେଇକି ଆସିଛି। ଅତି ସରଳ ସୁନ୍ଦର ଭାବରେ ମୁଁ ପ୍ରଶ୍ନଟି ପଚାରିବି, ପ୍ରଥମେ ତା ଡିସ୍କସନ୍ କରି ଆନ୍ସର୍ଟା କହିଦେବି, ଆପଣ ବୁଝିଯିବେ, ତାପରେ ନିଜେ ଆପଣ ଆନ୍ସର୍ କହିବେ। କଥାଟା ହେଉଛି ଗାଇଜ୍, ମୋର ଭିଡ଼ିଓ ହେଉଛି ଗାଇଜ୍ ଆକ୍ସନ୍ ଓରିଏଣ୍ଟେଡ଼ ଭିଡ଼ିଓ। ଖାଲି ଦେଖିକିନା ଲାଇକ୍ ମାରି କମେଣ୍ଟ ମାରି ଯିବେନି, ରାଦର ଦାନ୍ ଆପଣ ନିଜେ କହିବେ, ନିଜେ ମଧ୍ୟ କିଛି ମେନସନ୍ କରି ଲେଖିବେ। ଡି ଲାଷ୍ଟକୁ ଆପଣ କମେଣ୍ଟ ସେକ୍ସନରେ କ'ଣ ଲେଖିବେ ମୁଁ କହିକି ଦେବି, ତାକି ଆପଣ କମେଣ୍ଟରେ ଲେଖି ମୋତେ ପଠାଇବେ। ମୁଁ ଆରମ୍ଭ କରୁଛି, ଡେରି ନକରି ଚାଲନ୍ତୁ ଯିବା ଫ୍ରେଣ୍ଡସ୍। ଗାଇଜ୍, ଅତି ସୁନ୍ଦର ଭାବରେ ମୁଁ କିଛି ଜିନିଷ ଲେଖୁଛି, ପ୍ରଥମେ ଆପଣ ବୁଝିଯାଆନ୍ତୁ, ବୁଝିଲା ପରେ ଆପଣ ମୋ ସାଙ୍ଗେ ପ୍ରାକ୍ଟିସ୍ କରିବେ। ମୁଁ ଏଠି ଲେଖିଲି ଗାଇଜ୍ ହୁ, ଖାଲି ହୁ ଲେଖିଲି। ହୁ ମାନେ କିଏ। ମୁଁ କହିଲି କିଏ ଚିକେନ୍ ରାନ୍ଧେ ନା ସାର୍, ହୁ ଯଦି ଅଛି ଆମେ ଭର୍ବରେ ଏସ୍ ଲଗେଇଦେବା, ହୁ କୁକ୍ସ, ତାପରେ ସାର୍ ଆମର ଅବଜେକ୍ଟ ଲଗେଇବା chicken, right? Who cooks chicken. କଥା ହେଉଛି କ'ଣ ଗାଏସ୍, ମୁଁ ସବୁବେଳେ କହିଛି ମୋର ସ୍ପୋକନ୍ ଇଂଲିଶ ଗାଏସ୍, ମୁଁ ଆପଣଙ୍କୁ ଇଂରାଜୀ କହିବା ଶିଖେଇବି। ଏଠି ହେଲା ଏଇଟା ସବଜେକ୍ଟ, ଏଇଟା ହେଲା ଭର୍ବ। ଭାବନ୍ତୁ ସାର୍ ଇଏ ଅବଜେକ୍ଟଟା ଏଠି ନାହିଁ, ଅବଜେକ୍ଟ ମିସିଂ ଅଛି। ଏଇଟା ଅବଜେକ୍ଟ ଯେଉଁଟାକି ଅବଜେକ୍ଟଟା ସାର୍ ନାହିଁ, ଅବଜେକ୍ଟ ନାହିଁ, ତାମାନେ ଆମ ପାଖରେ କ'ଣ ଅଛି? ହୁ କୁକ୍ସ ଅଛି। ଆଚ୍ଛା, ଯଦି ପଚରାଗଲା ହୁ କୁକ୍ସ ଚିକେନ୍, କିଏ ଚିକେନ୍ ରାନ୍ଧନ୍ତି, ମୁଁ କହିଲି ମୁଁ ଚିକେନ୍ ରାନ୍ଧେ, ଆନ୍ସର୍ କ'ଣ ହେବ? I cook chicken. ପ୍ରଥମେ ଫର୍ମାଟଟା ବୁଝିଯାଆନ୍ତୁ। କଥା ହେଉଛି ମୁଁ କହିବି ସାର୍ ମୋର ଅବଜେକ୍ଟ ନାହିଁ, ଏଠି ଚିକେନ୍ ନାହିଁ। ଭାବନ୍ତୁ ଚିକେନ୍ ଏଠି ଆବସେଣ୍ଟ ଅଛି। କାମ ହେଉଛି ମୁଁ ପ୍ରଥମେ ଆପଣଙ୍କୁ ଟେକ୍ନିକ୍ଟା ଶିଖଉଛି। ଇଏ ଏସବୁ ଟେକ୍ନିକ୍ ଗାଏସ୍ ହେଉଛି ୟୁନିକ୍ ଟେକ୍ନିକ୍। ସତ କଥା କହୁଛି ଗାଏସ୍, ଏଗୁଡ଼ାକ ହେଉଛି ୟୁନିକ୍ ଟେକ୍ନିକ୍, ଯେଉଁଟାକି ଗାଏସ୍ ଆପଣଙ୍କୁ ଶିଖେଇବ ଆପଣ ଇଂଲିଶଟା କହିବେ କେମିତି। ଗ୍ରାମାର ତ ଆପଣ ଧୀରେ ଧୀରେ ଫର୍ମାଟ୍ ଦେଖି ଆପଣ ଜାଣିଦେବେ, ବଟ୍ ମେନ୍ ଥିଙ୍ଗ ହେଉଛି ଗାଏସ୍ କଥାଟା ମୁହଁରୁ ବାହାରିବା ଦରକାର। କାରଣ ଯେତେବେଳେ କଥା କହିବେ କଥା କହି ଶିଖିବେ, ସାଇକେଲଟା ଚଲେଇଲେ ସିନା ସାଇକେଲ ଶିଖିବେ। ତେଣୁକରି ଗାଏସ୍ ମୁଁ କଥା କହିବା ଟେକ୍ନିକ୍ଟା କହୁଛି। ଦେଖନ୍ତୁ ଗାଏସ୍, ଏଠି ହୁ କୁକ୍ସ ଅଛି, ଭାବନ୍ତୁ ଅବଜେକ୍ଟ ନାହିଁ। ଆପଣ 10ଟି ସେଣ୍ଟେନ୍ସ ମୁଁ ପ୍ରଥମେ ଏକ୍ଜାମ୍ପଲ୍ ଦେଇଦେଉଛି, ମୁଁ ଆଗ ଏକ୍ଜାମ୍ପଲ୍ ଦେବି, ଆପଣ ମୋ ଏକ୍ଜାମ୍ପଲ୍ଟା ଶୁଣିକି ଆନ୍ସର୍ ଦେବେ, ତାପରେ ଆପଣ ନିଜେ କହିବେ। ହେଲା, ରେଡ଼ି? ଆଚ୍ଛା, ମୁଁ ପ୍ରଶ୍ନ ପଚାରୁଛି। ମୋ ପ୍ରଥମ କ୍ୱେଶ୍ଚିନ୍ ଥିଲା ହୁ କୁକ୍ସ ଚିକେନ୍। ଭାବନ୍ତୁ ଆନ୍ସର୍ ହେଲା I cook chicken. ଆଇରେ ଆନ୍ସର୍ଟି ଦେବେ। ମୁଁ ହେଲା ଅବଜେକ୍ଟଟା ଚେଞ୍ଜ କରୁଛି, ହୁ କୁକ୍ସ ପନିର, ଆନ୍ସର୍ ଦିଅନ୍ତୁ। ଚାହିଁଲେ କ'ଣ ପ୍ରାକ୍ଟିସ୍ ହେଲେ ଆପଣ ଶିଖିବେ। ହୁ କୁକ୍ସ ପନିର ଆନ୍ସର୍ ଦେଲେ। ହୁ କୁକ୍ସ ମଟନ୍ ଆନ୍ସର୍ ଦେଲେ। Who cooks rice, who cooks biryani, answer ଦଉଛନ୍ତି ନା ନାହିଁ? ଆନ୍ସର୍ କ'ଣ ହବ? I cook biryani. ଆଇରେ ବା ଆନ୍ସର୍ ଚାଲିଛି। Who cooks khichdi, who cooks mix vegetables. ଦେଖନ୍ତୁ ମୋ କ୍ୱେଶ୍ଚିନ୍, ମୋର କଥା ଆଜି ପ୍ୟାଟର୍ନ ହେଉଛି ଗାଇସ୍, ଆପଣ କହିବେ, ମୁଁ ସେଇଟା କହିଛି, ସେଇ ଯୋଗୁଁ ଆପଣଙ୍କୁ କହୁଛି। ଟେକ୍ନିକ୍ଟା ଶିଖନ୍ତୁ, ଅବଜେକ୍ଟ ଚେଞ୍ଜ କରିବା। ହୁ କୁକ୍ସ ମିକ୍ସ ଭେଜିଟେବଲ୍ ହେଲା। ହୁ କୁକ୍ସ ଡାଲ ଆନ୍ସର ଦେଲେ। ହୁ କୁକ୍ସ ମସରୁମ୍ ଆନ୍ସର ଦେଇଦେଲେ। ଆଚ୍ଛା, ଏଣି କାମ କ'ଣ? ମୁଁ ପାଖାପାଖି 8-10ଟା କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଦେଲି, ଆପଣ ଆଇରେ ଆନ୍ସର ଦେଲେ। ଭାବନ୍ତୁ ଆଇ ନାହିଁ, ଆମେ କହିବା ମନେକର କ୍ୱେଶ୍ଚିନ୍ ଆସିଲା ହୁ କୁକ୍ସ ଚିକେନ୍, ମୁଁ କହିବି ସେ ଚିକେନ୍ ରାନ୍ଧେ ନା ହି କୁକ୍ସ ଚିକେନ୍। ଆଚ୍ଛା, ଏଠି କୁକ୍ସ କାହିଁ ହେଇଗଲା? କ୍ୱେଶ୍ଚିନ୍ ଆସିଲା ସାର୍ ହି ହେଉଛି ମନେ ରଖିଥାନ୍ତୁ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। I ହେଲା ବେଳକୁ ସାର୍ କିଛି ପ୍ରୋବ୍ଲେମ୍ ନାହିଁ, ଆଇ ହେଉଛି ଫର୍ଷ୍ଟ ପର୍ସନ୍, କିନ୍ତୁ ହି ଯେହେତୁ ଥର୍ଡ଼ ପର୍ସନ୍ ଏଠି କୁକ୍ସ ହେଲା। ମୁଁ ମନେ କଲି କି ମୋ ମା ରାନ୍ଧନ୍ତି ନା ମାଇ ମମ୍ କୁକ୍ ନା କୁକ୍ସ ହବ, କ'ଣ ହବ? ସେ ଭାବୁଛନ୍ତି ସେ କୁକ୍ ନା କୁକ୍ସ, ହଁ କୁକ୍ସ ହବ କି ଭାବି କହିସାରିଲେଣି। ମାଇ ମମ୍ କୁକ୍ସ ଚିକେନ୍ ହେଇଗଲା। ମା ଭାତ ରାନ୍ଧନ୍ତି, ଏ ଚିକେନ୍ ରାନ୍ଧନ୍ତି, ମାଇ ମମ୍ କୁକ୍ସ ଚିକେନ୍ ହେଲା। ଆଚ୍ଛା, ମାନେ ଆମର ଆଇ ଭାବନ୍ତୁ ଆଇ ତ ଆନ୍ସର୍ ଦେଇଦେଲେ, ଏଇଟା ଆଇ ଆନ୍ସର୍ ଦେବାନି, ଆମେ ଦେବା ହିରେ କିମ୍ବା ଯେକୌଣସି ମା କି ଭଉଣୀ ୱାଇଫ୍ ଯାହା ନାଁ ଦେଇ ଗୋଟେ କହିବେ। ହେଲା, ରେଡ଼ି? ପ୍ରଶ୍ନ ଚେଞ୍ଜ କରିଦେବା, କୁକ୍ସ ଅଛି, ଆଉ ଭର୍ବ ଆଉ ଗୋଟେ ଚେଞ୍ଜ କରିଦେବା, କୁକ୍ସ ହେଇସାରିଲାଣି ସାର୍, ଆଉ ଗୋଟେ ଚେଞ୍ଜ କରନ୍ତୁ। ଆଚ୍ଛା ଠିକ୍ ଅଛି, କିଛି ଅସୁବିଧା ନାହିଁ ଗାଇଜ୍, ଭର୍ବଟି ଚେଞ୍ଜ କରିଦେଉଛି ମୁଁ, କାରଣ ପିଲା କହିବେ ସାର୍ ଗୋଟାଏ ଭର୍ବରେ କେତେ କହିବା, ନୂଆ ଭର୍ବ ଟିକେ ବସାନ୍ତୁ। ଆଚ୍ଛା, ମୁଁ କହିଲି ହୁ ବାଏଜ୍, ହୁ ବାଏଜ୍, ଭାବନ୍ତୁ ଅବଜେକ୍ଟଟି ନାହିଁ, ମୁଁ ପ୍ରଶ୍ନ ପଚାରିବି, ଆଇରେ ଆନ୍ସର ନ ଦେଇ ଆପଣ ହି କିମ୍ବା ଯେକୌଣସି ଗୋଟେ ପର୍ସନ ନାଁକୁ ଲଗେଇ କହିବେ। ହେଲା, ରେଡ଼ି? ପଚାରିଲି question, who buys mobile? Answer ଦିଅନ୍ତୁ। ବା କହିଲେ ଭାଇ ମୋବାଇଲ କିଣନ୍ତି, କ'ଣ ହବ ଇଂଲିଶଟା? ଭାଇ ମୋବାଇଲ କିଣନ୍ତି, ବ୍ରଦର ବାଏଜ୍ ମୋବାଇଲ। ଆଚ୍ଛା ଠିକ। ହୁ ବାଏଜ୍ ଲ୍ୟାପଟପ୍? ମୋ ସାଙ୍ଗ ମୋବାଇଲ, ମୋ ସାଙ୍ଗ ଲ୍ୟାପଟପ୍ କିଣେ। କୁହନ୍ତୁ ବା ଜଲ୍ଦି। କହିଲେ ମାଇ ଫ୍ରେଣ୍ଡସ୍ ବାଏଜ୍ ଲ୍ୟାପଟପ୍। ଆଚ୍ଛା, ହୁ ବାଏଜ୍ ଆନ୍ ଅମ୍ବ୍ରେଲା? ବାପା ଅମ୍ବ୍ରେଲା କିଣନ୍ତି। କୁହନ୍ତୁ, my father କି father buys an umbrella. ଆଚ୍ଛା, କିଏ କ୍ୟାମେରା କିଣନ୍ତି? ହୁ ବାଏଜ୍ କ୍ୟାମେରା? ଆନ୍ସରଟା ଦିଅନ୍ତୁ ମ, ମୁଁ ଦେଲି ଦୁଇ ତିନିଟା, ଆଣିକି ନିଜେ ଦିଅନ୍ତୁ। ହୁ ବାଏଜ୍ ମୋବାଇଲ ଫୋନ୍ ହେଇଗଲା। ଆଚ୍ଛା, ଟେବଲ ଆନ୍ସର ଦେଲେ। ହୁ ବାଏଜ୍ ମାର୍କର ଦେଇଦେଲେ। ହୁ ବାଏଜ୍ ପେନ୍? ଆନ୍ସର କେମିତି ଆସୁଛି? ହି ବାଏଜ୍ ପେନ୍ କହିପାରିବେ କିମ୍ବା my mom buys pen, my sister buys pen, ଯାହା କହିପାରିବେ, କିଛି ଅସୁବିଧା ନାହିଁ। ଆଇ ହେଲେ ବାଏ ହେଉଥିଲା, ହି ଯଦି ହେଇଗଲା ବାଏଜ୍ ହେଇଯିବ। ହି ବାଏଜ୍ ପେନ୍। ଆଚ୍ଛା, ହୁ ବାଏଜ୍ ପେନସିଲ୍? ବସାନ୍ତୁ ମା, ଏ ତ ପେନସିଲ୍ ବସେଇବେ, କ'ଣ ଅଛି? Who buys light? Who buys an AC? Who buys notebook? କହିଲେ ମାନେ ଆଜି ପୁରା ସ୍ପିକିଂ ସେସନଟା କରାଉଛି, ପଚାରିବେ ଆପଣମାନେ କହିବେ। ଆଚ୍ଛା, ଭାବନ୍ତୁ ବାଏଜ୍ ହେଇଗଲା। ଏଇଠି ଗୋଟେ ଛୋଟ ଆଉ ଗୋଟେ ଟେକ୍ନିକ୍ ଦେବା। ଟେକ୍ନିକ୍ ଧରିଲେ ସିନା ଆପଣମାନେ ଗପିବେ, ଖାଲି ପଢ଼ିଦେଲା ମାନେ ସାର୍ ପଢ଼ିଦେବେ। ମନେ ରଖିଥାନ୍ତୁ, ଗ୍ରାମାର ଦୁଇ ପ୍ରକାର ଅଛି। ଗୋଟେ ଗ୍ରାମାର ସାର୍ ଆପଣମାନେ ସ୍କୁଲ ଲେବୁଲରେ ପଢ଼ିଛନ୍ତି, ବେସିକ୍ ଇଂଲିଶ ଯେଉଁଟାକୁ ଆମେ ସାର୍ ଫଙ୍କସନାଲ୍ ଇଂଲିଶ କହୁ। ଫଙ୍କସନାଲ୍ ମାନେ ଯେଉଁଟା ବ୍ୟବହାର ଜନିତ ଜ୍ଞାନ, ଯେଉଁଟା ଆପଣ ଡେ ଟୁ ଡେ ଲାଇଫ୍ରେ ବ୍ୟବହାର କରୁଛନ୍ତି, ମାନେ ସେଇ ଗ୍ରାମାରଟାକୁ ସେଟାକୁ ଟିକେ ଆପ୍ଲିକେସନ୍ ପ୍ରାକ୍ଟିସ୍ରେ ନେଇଯାଉଛୁ, ଆଉ ସେଇଟା ହେଉଛି ଫଙ୍କସନାଲ୍ ଇଂଲିଶ। ଆଚ୍ଛା, ମୁଁ ଏଠି ହୁ ଲେଖିଲି, ମୁଁ ଲେଖିଲି ହୁ କୁକ୍ସ ହେଇଯାଇଛି। ଆଚ୍ଛା, ହୁ ପ୍ଲେଜ୍ ମନେକର ଲେଖିଦେଲି, ହୁ ପ୍ଲେଜ୍। ଆଚ୍ଛା, ମୁଁ ଗୋଟେ ଛୋଟ ଟେକ୍ନିକ୍ଟା ଶିଖାଉଛି, ସେ ଟେକ୍ନିକ୍ଟା ମନେ ରଖନ୍ତୁ। ଭାବନ୍ତୁ ହୁ ପ୍ଲେଜ୍, ମୁଁ କହିଦେଲି ହକି, କ୍ରିକେଟ, ଚେସ୍। ଆଚ୍ଛା, ଏହିପରି ଆପଣ ଆଉ ଦୁଇ ତିନିଟା ଗେମ୍ ନାଁ କହିପାରିବେ? କୋଶ୍ଚିନ୍ଟା ହେଇଯିବ ବା। ହୁ ପ୍ଲେଜ୍ ହକି? ଆନ୍ସର ଦିଅନ୍ତୁ ଆଇରେ। ହୁ ପ୍ଲେଜ୍ କ୍ରିକେଟ? ଆନ୍ସର ଦିଅନ୍ତୁ, I play cricket. Who plays chess? Answer ଦିଅନ୍ତୁ ବା, I play chess. Who plays badminton? Answer ଦିଅନ୍ତୁ, ଦେଲେ। ହୁ ପ୍ଲେଜ୍ ଲୁଡୋ? ଆନ୍ସର ଦିଅନ୍ତୁ। ମାନେ ଏହିପରି ମୋ କଥା ହେଉଛି ଗାଇଜ୍, ଗୋଟେ ପାର୍ଟନର ଖୋଜନ୍ତୁ ଯାହା ସାଙ୍ଗେ ଟିକେ କଥାବାର୍ତ୍ତା କରିପାରିବେ। ମୁଁ ଶିଖେଇ ଦେଉଛି, ମୋ ସାଙ୍ଗେ ଟିକେ କରିଦେଉଛନ୍ତି, ତାପରେ ଆପଣ ଏଟାକୁ ନିଜେ ଗୋଟେ ଖାତାରେ ଲେଖିକିନା ନିଜେ ସାର୍ ଗୋଟେ ସାଙ୍ଗକୁ ପଚାରିବେ, ତାକି ସିଏ ଆନ୍ସରଟା ଦେବ, ତେବେ ଯାଇକି ଆପଣଙ୍କର ରିଅଲ୍ ଡେଭଲପମେଣ୍ଟଟା ଦେଖାଯିବ ଗାଇଜ୍। କାରଣ ମନେ ରଖିଥାନ୍ତୁ, ମୁଁ ସବୁବେଳେ କହୁଛି ଗାଇଜ୍, ଗପିଲେ ଗପ ଶିଖିବେ। ଆଚ୍ଛା, ହୁ ପ୍ଲେଜ୍ ହକି ହେଇଗଲା। ଆଚ୍ଛା, ମୁଁ ତାପରେ ଆଉ ଗୋଟେ ହୁ ପ୍ଲେଜ୍, ମାନେ କଥା କହିବା ଟେକ୍ନିକଟା ମୁଁ ଶିଖଉଛି। Field, who plays in the field? କୁହନ୍ତୁ, I play in the field. Who plays in the school? Who plays in the college? ମାନେ ମୁଁ ଏଠି କ'ଣ ଖାଲି ଖେଳ ନାଁ ଲେଖିଲି, ଏଠି ପ୍ଲେସ୍ ନାଁ ସବୁ ଲେଖୁଛି। Who plays in the mall? Who plays in the park? Who plays in the garden? Who plays in the cafeteria? Who plays in the house? Who plays ମାନେ ଆପଣ I play କି he play, my he plays ହେଇଯିବ ନା, he plays, my brother plays. ମାନେ କୋଶ୍ଚିନ୍ କରିବା ଟେକ୍ନିକ୍ଟା ଶିଖଉଛି ଗାଇଜ୍, ମନେ ରଖିଥାନ୍ତୁ ମୋ ଭିଡ଼ିଓରେ ଆପଣମାନେ ଟେକ୍ନିକ୍ ଶିଖୁଛନ୍ତି। ଏ କୋଶ୍ଚିନ୍ଟା କେମିତି ତିଆରି କରିବା ତାକି ଆପଣମାନେ ସ୍ପୋକନ୍ ଇଂଲିଶ ପ୍ୟାଟର୍ନ ଏଗୁଡ଼ା ସବୁ ଆ ଦେହରେ ଆପଣଙ୍କର ଗ୍ରାମାରଟା ବୁଝୁଛନ୍ତି। ହୁ ପ୍ଲେଜ୍ ମାନେ କିଏ ଖେଳେ, ହକି। ଆନ୍ସରଟା ଆପଣଙ୍କୁ ପ୍ରିଭିୟସ୍ରେ ଦେଇଥିଲେ I play hockey, ଆଇରେ କୁହନ୍ତୁ, ନହେଲେ ହିରେ କହିଲେ ପ୍ଲେଜ୍ ହେଇଯିବ ସେପଟେ। ଆଚ୍ଛା, ହୁ ପ୍ଲେଜ୍ ଆମର ଖେଳ ଗେମ୍ସ ନାଁ ହେଇଗଲା, ପ୍ଲେସ୍ ନାଁ ହେଇଗଲା। ଏଠି ଲେଖିବା Who plays with father? Who plays with mother?
Who plays with, ଏଠି ବସେଇଦେବା your, who plays with your father? Who plays with your mother? Who plays with your sister? Who plays with your brother? I play with my brother. I play with my mother. I play with my sister. Who plays with your grandfather? Who plays with your grandmother? Who plays with your niece? Who plays with your nephew? ମାନେ ଏଇଟା ଫ୍ୟାମିଲି ମେମ୍ବର, ଏଇଟା ଫ୍ୟାମିଲି ଟ୍ରି ହେଇଗଲା। 10ଟା ଲୋକଙ୍କ ନାଁ କହିପାରିବେ ଏଠି? 10ଟା ସେଣ୍ଟେନ୍ସ ହେଇଗଲା। 30ଟା ସେଣ୍ଟେନ୍ସ ହେଲାଣି। 10ଟା, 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 30ଟା sentence. Profession, driver. Who plays with the driver? With the peon? Who plays with the manager? Who plays with the କ'ଣ ହେଲା conductor? Who plays with the, ମାନେ ଏଠି ସବୁ various profession ନା। ଭାବନ୍ତୁ 10ଟା ପ୍ରଫେସନ୍ ନାଁ ଲେଖିବେ ଆପଣ, ମାନେ ଇଜିଲି ଆପଣଙ୍କର ଏଇଠି 50ଟା sentence. Who plays with the peon? Who plays with the manager? Who plays with the conductor? Who plays with the doctor? Who plays with the teacher? Who plays with the trainer? Who plays with the friends? Who plays with the players? ଏହିପରି 10ଟି ଯଦି ପ୍ରଫେସନ୍ କହୁଛନ୍ତି, ସୁନ୍ଦର ଭାବେ ଆପଣ 10ଟି ସେଣ୍ଟେନ୍ସ କହିଦେଲେ, ହଁ ନା ନାହିଁ? ଆନ୍ସର୍ ଦେବା କଥା। ଆଉ ଗୋଟେ ଥର ମୁଁ ଷ୍ଟାର୍ଟ କରୁଛି, ପୁରା ପରଫେକ୍ଟଲି ଷ୍ଟାର୍ଟ କରିବି। ଆନ୍ସର୍ ଆପଣ ଆଇରେ ଦେବେ, ଚେଷ୍ଟା କରିବେ ମୁଁ ଯେଉଁ 2-3 ସେକେଣ୍ଡ ଦେବି ତାରି ଭିତରେ କହିବା ପାଇଁ। ମନେ ରଖିଥାନ୍ତୁ, ଏଇଟା ହେଉଛି ଗୋଟେ ପ୍ରାକ୍ଟିସ୍ ସେସନ୍। ଇଂଲିଶ କହିଲେ କହି ଶିଖିବେ। ଭାବୁଥିଲେ ମୁଣ୍ଡ ହଲେଇ ଦେଲେ ସାର୍ ହେଇଯିବ ଇଂଲିଶ। ନା, ପିଲା କହିଦିଅନ୍ତି ହଁ ହେଇଗଲା ହେଇଗଲା। କହିଲେ ଦେଖିବା, ଏ ଯେଉଁ ଟେକ୍ନିକ୍ଟା ଦେଲେ ଆପଣ ଜାଣିଥିଲେ? ମୁଁ କହିଲି ଆପଣ ଖାଲି ହୁ ପ୍ଲେଜ୍ କହି କହିଲେ 40ଟା ସେଣ୍ଟେନ୍ସ କହିବେ, ଆଣ୍ଠେଇ ପଡ଼ିବେ ଆପଣ। ଟେକ୍ନିକ୍ଟା ଧରିନେଲି ବୋଲି ଆପଣ କହିଦେଲେ। ଏଣିକି ମୁଁ ପଚାରିବି, ଆପଣ କୁହନ୍ତୁ, କିଛି ଭାବନ୍ତୁ ନାହିଁ ସାର୍, ଭାବିଲେ ଟାଇମ୍ ପଳେଇବ। ମୁଁ ପଚାରୁଛି, ଆପଣ କୁହନ୍ତୁ। Who plays hockey? Answer ଦିଅନ୍ତୁ, ଆନ୍ସର୍ ଦିଅନ୍ତୁ। ଆଇରେ କୁହନ୍ତୁ, I play hockey କୁହନ୍ତୁ, କିଛି ଅସୁବିଧା ନାହିଁ। Who plays cricket କହିଲେ। Who plays chess କହିଲେ। Who plays ludo? Who plays badminton? Who plays tennis? Who plays kabaddi? Who plays football? Who plays volleyball? Who plays baseball? ହେଲା 10ଟି ଖଣ୍ଡେ ପାଖାପାଖି। ଆଚ୍ଛା, ଆସନ୍ତୁ ଆଡ଼େ ପ୍ଲେସ୍କୁ ପଳେଇ ଆସନ୍ତୁ। ଆଇରେ ସବୁ ଆନ୍ସର୍ ଦେଉଛନ୍ତି ଆପଣ। ଯଦି ଆଇ ଜାଗାରେ ହିରେ ମଧ୍ୟ ଏଇଟାକୁ ରିପିଟ୍ କରିଦେବେ ଭିଡ଼ିଓଟାକୁ, ହିରେ ଆନ୍ସର୍ ଦେବେ। ହି ଦେଲେ ଭର୍ବରେ ଏସ୍ ଲାଗିଯିବ। He plays hockey, he plays cricket, ଏମିତି ହେଇଯିବ। ଆଚ୍ଛା ଆସନ୍ତୁ, who plays in the field କୁହନ୍ତୁ। Who plays in the garden? I play in the garden, ଠିକ୍ ଅଛି। Who plays in the college? Who plays in the school? କୁହନ୍ତୁ ଆନ୍ସରଟା, ମୁଁ ଆପଣଙ୍କୁ ପଚାରୁଛି, ଆପଣ ଆନ୍ସର ଦେବେ। ମଝିରେ ଟିକେ ଗ୍ୟାପ୍ ଦେଇଦିଅନ୍ତୁ, ତା ଭିତରେ ଆନ୍ସର ଦିଅନ୍ତୁ। Who plays in the cafeteria? Cafeteria ମାନେ ଖିଆଖିଇ କରନ୍ତି, ଅଫିସ ମାନଙ୍କରେ ଥାଏ ସବୁ। Who plays in the house? Who plays in the park? Who plays in the garden? Who plays in the playground? Who plays in the office? Who plays in the primary school? Who plays in the high school? 10ଟା sentence ପଚାରନ୍ତୁ। ମୁଁ ପଚାରିଲି ଯେମିତି ଆପଣ ଏଗୁଡ଼ାକ ନିଜେ ଖାତାରେ ଲେଖିଦିଅନ୍ତୁ, ନହେଲେ ଆଉ ଗୋଟେ ପିଲାକୁ ପୁରା ଧରିକିନା ପଚାରି ଦିଅନ୍ତୁ। ଆଚ୍ଛା, ତାପରେ ଆସନ୍ତୁ ପ୍ରଫେସନ୍, 20ଟା sentence. Profession. Who plays with your father? Answer ଦିଅନ୍ତୁ। I play with my father କୁହନ୍ତୁ। Who plays with your brother? Who plays with your sister? Who plays with your grandmom? I play with my grandmom କହିଲେ କି? ଠିକ୍ ଅଛି, ଆଇ କୁହନ୍ତୁ। ହି କହିଲେ he plays with my grandmom ହେଇଯିବ। Who plays with your uncle? Who plays with your aunt. Who plays with your niece? Niece ମାନେ କ'ଣ ମନେ ପଡୁଛି? ଝିଆରୀ। Who plays with your nephew? ଭଣଜା, ଭଣଜା ଭାଣିଜୀ କହନ୍ତିନି, ସେ ଗୋଟା ନିସ୍ ନେଫ୍ୟୁ। ଆଚ୍ଛା, ତାପରେ ଆସିଗଲା sir profession. Who plays with the peon? Who plays with the conductor? Who plays with the trainer? Who plays with the manager? Who plays with the doctor? Who plays with the କ'ଣ ହେଲା sir? Sweeper. Who plays with the gardener? Who plays with the engineer? Who plays with the scientist? Practice କରିବା କଥା। ପ୍ରାକ୍ଟିସ୍ କଲେ ଆପଣମାନେ I play କି ହି ପ୍ଲେଜ୍ କହିଲେ ହି ପ୍ଲେଜ୍ ହେଇଯିବ। ଜାଣିପାରିଲେ ନା ନାହିଁ? କେତେ ସୁନ୍ଦର ଭାବେ ଆପଣ ଯଦି 10ଟା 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 ସେଣ୍ଟେନ୍ସ କହିଲେ, 40ଟା ସେଣ୍ଟେନ୍ସ ବିନ୍ଦାସ କହିଲେ ଆପଣ, ଖୁସି ଲାଗିଲା ନାହିଁ ଭାଇ? ଏଗୁଡ଼ା ହେଉଛି ଆକ୍ସନ୍ ଓରିଏଣ୍ଟେଡ଼ ଭିଡ଼ିଓ। ଆକ୍ସନ୍ ମାନେ ମୁଁ ଖାଲି ଗୋଟେ ନଲେଜ ସେୟାର କରୁନି, ଆପଣଙ୍କୁ ମୋ ଟପିକ୍ରେ ଇନଭଲ୍ଭ କରୁଛି। ଆପଣ ନିଜେ ଇନଭଲ୍ଭ ହେଇକରି ନିଜେ ଗପୁଛନ୍ତି, ଭଲ ଲାଗିଥିବ। ଯଦି ସୁନ୍ଦର ଲାଗିଛି, ଏକୁଟିଆ ନ ଦେଖି ସାଙ୍ଗମାନଙ୍କୁ ମଧ୍ୟ କୁହନ୍ତୁ ଦେଖିବା ପାଇଁ, ତାଙ୍କୁ ସେୟାର କରନ୍ତୁ। କମେଣ୍ଟଟା ନିଶ୍ଚିତ ଦେବେ କେମିତି ଲାଗୁଛି ଆଉ କେମିତି କ'ଣ କଲେ ଭିଡ଼ିଓ ଆଉ ଟିକେ ଭଲ ଲାଗିବ ଆପଣଙ୍କୁ। ଭର୍ବର ସାର୍ ଲିଷ୍ଟ ଦିଅନ୍ତୁ, ଜଣେ ପଠେଇଥିଲେ ମୋତେ କମେଣ୍ଟରେ। ନିଶ୍ଚିତ ବହୁତ ଜଲ୍ଦି ମୁଁ ଭର୍ବର ଗୋଟେ କଲେକ୍ସନ୍ ନେଇକି ଆସିବି, ଯାହାଦ୍ୱାରା କି ଆପଣଙ୍କୁ ଗୋଟେ ଓଭରଅଲ୍ ଆଇଡ଼ିଆ ହେଇଯିବ ଭର୍ବର ତିନିଟା ଫର୍ମ କ'ଣ ସବୁ ହେଲା। ରହିଲି, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till the time,